ରେମୁଣା ନିର୍ବାଚନ ମଣ୍ଡଳୀର କୁରୁଡ଼ା ହାଟ ପଡ଼ିଆରୁ 8 ଦିନ ତଳେ ଆରମ୍ଭ ହୋଇଥିବା ନୂଆ ଯୁବ ଓଡିଶା ନବୀନ ଓଡିଶା କ୍ରୀଡା ଉତ୍ସବ ଆଜି ଅପରାହ୍ନରେ ରେମୁଣା କଲେଜ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳ ଓ ଯୁବକ, ଛାତ୍ର, ଯୁବତୀ ଓ ଯୁବ କ୍ରୀଡ଼ାବିତମାନଙ୍କ ପ୍ରତିଭା ବିକାଶ ପାଇଁ ସରକାର ପଦକ୍ଷେପ ନେଇଥିବା କହିଥିଲେ। ରେମୁଣା ପଂଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ପରିଡାଙ୍କ ପୌରାହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସିର ଉପାଧ୍ୟକ୍ଷ ଏହେସନ ଖାନ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ତହସିଲଦାର ଅନୁପ ବେହେରା, ଓଡିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ରାମକୃଷ୍ଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କମଳ ଲୋଚନ ପଣ୍ଡା, ସରପଞ୍ଚ ତାପସ ପାଣିଗ୍ରାହୀ, ସମିତି ସଭ୍ୟ ଗିରିଶ ଦଳେଇ, ସତ୍ୟ ନାରାୟଣ ବିଶ୍ୱାଳ, ବିକାଶ ପଣ୍ଡା, ଦୀପକ ଚଣ୍ଡ, ବ୍ଲକର ସମସ୍ତ କର୍ମଚାରୀ, ଜିଆର୍ଏସ୍ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସହଯୋଗ କରିଥିଲେ। ମୋଟ 130ଟି ଟିମ୍ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜେତା ଟିମ୍କୁ ପୁରସ୍କୃତ କରାଯାଇଥିଲା।
ଖେଳ କରାଯିବ ତା ପାଇଁ ବିଡ଼ିଓଙ୍କର ଟିକେ ମୁଣ୍ଡ ବ୍ୟଥା ଥିଲା ଏବଂ ସେ ପ୍ଲାନ୍ କରିଥିଲେ। ତାପସ ବାବୁ ଏବଂ ଆମର ବିଦ୍ୟାସ୍ମିତା ମହାଳିକ ବା ତାଙ୍କର ପ୍ରତିନିଧି ଆମର କାଳିଆ ଭାଇ, ଏମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ପତ୍ରିପାଳାରେ ଆଉ କୁରୁଡ଼ା ଜନତା ହାଇସ୍କୁଲରେ ସେଠି ଖେଳ ଆରମ୍ଭ ହୋଇଥିଲା। ଚେୟାରମ୍ୟାନ୍ ମହୋଦୟଙ୍କର ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥିଲା ଏବଂ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇଛି। ଆମେ ସମସ୍ତେ ଜାଣିଛୁ ଆଜିର ଯେଉଁ ସରକାରଙ୍କର କ'ଣ ଉଦ୍ଦେଶ୍ୟ। ଆଜି ସମସ୍ତ ସ୍କୁଲଠୁ କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରଥମ ପର୍ଯ୍ୟାୟରେ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେଇଟାରେ ତିନିଟି ଇଭେଣ୍ଟରେ ଏ କାର୍ଯ୍ୟକ୍ରମ ଥିଲା। ଗୋଟିଏ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଗୋଟିଏ ଥିଲା ସମାଜସେବା, ଆଉ ଗୋଟିଏ ଥିଲା ସ୍ପୋର୍ଟସ୍ ବା ଆଥଲେଟିକ୍ ବା ଖେଳ। ଏବଂ ସେଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଯେଉଁ ଗର୍ବ କରୁ ଓଡ଼ିଶାବାସୀ ହିସାବରେ, ଏ ଭାରତବାସୀ ହିସାବରେ ଆମର ସଂସ୍କୃତି ପରମ୍ପରାକୁ ନେଇ, ସେ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ମୁଁ ଜାଣେ ନାହିଁ ଭାରତବର୍ଷର ଆଉ କିଏ ସରକାର ଏ କାମ କରୁଛନ୍ତି କି ନାହିଁ, କିନ୍ତୁ ଓଡ଼ିଶା ସରକାର ତାକୁ ଆଗକୁ ନେଇଛନ୍ତି ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। ଏବଂ ଆଜି ଯେଉଁ ଯୁବପିଢ଼ି ଯାହାଙ୍କୁ ନେଇ ଆମେ ସମୃଦ୍ଧ, ଏ ଭାରତବର୍ଷ ସମୃଦ୍ଧ, ସବୁଠୁ ବଡ଼ ସମ୍ବଳ, ସେ ଯୁବ ସମ୍ପଦକୁ, ସେଇ ସମ୍ବଳକୁ ସଦ୍ବିନିଯୋଗ କରିବା ପାଇଁ ଏ ପ୍ରୟାସ। ବିଶେଷ କରି ଏ ଯୁବ ସମ୍ବଳର ବିନିଯୋଗ ହୋଇପାରିଲେ ସମୃଦ୍ଧ ଭାରତବର୍ଷ ଗଠନ ହେବା ସହିତ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ। ଏବଂ ଆମ ପାଖରେ ଯେଉଁ ଯୁବ ଶକ୍ତି ଅଛି, ସେମାନେ ସମାଜ ସେବା କ୍ଷେତ୍ରରେ କିଭଳି ଭାବରେ ଆଗକୁ ଆସିବ, ତାକୁ ପ୍ରୋତ୍ସାହିତ କରିବା ପାଇଁ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଏହିସବୁ ସ୍ତରରେ କାର୍ଯ୍ୟକ୍ରମ ଥିଲା। ଏବଂ ଆଜି ଦିନରେ ଯଦି ବିଶ୍ୱର ଦୃଷ୍ଟି ଆକର୍ଷଣ କରିହେବ, ସିଏ ହେଉଛି ଗୋଟିଏ ମାଧ୍ୟମ କ୍ରୀଡ଼ା। କ୍ରୀଡ଼ା ମାଧ୍ୟମରେ କିଭଳି ଭାବରେ ଆପଣମାନେ ଜାଣିଛନ୍ତି, ସଚିନ ତେନ୍ଦୁଲକରଙ୍କୁ ଆମେ ଯଦି ଉଦାହରଣ ନେଇଯିବୁ, ଆମେ ଧ୍ୟାନଚାନ୍ଦକୁ ଯଦି ନେଇଯିବୁ, ସେଭଳି ବ୍ୟକ୍ତିତ୍ୱ ସବୁ ଅଛନ୍ତି ଯେଉଁମାନଙ୍କ ପାଇଁ ଆମେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିପାରିଛୁ।
ଆମର ଗୋଟେ ମାନେ ଫ୍ରେଣ୍ଡଲି ମ୍ୟାଚ୍ ବି ମଧ୍ୟ ହେଇଥିଲା PRI members ଆଉ ଆମର ଆଡମିନିଷ୍ଟ୍ରେସନ ଭିତରେ ମଧ୍ୟ। That was a very thrilling and exciting match. ଆଉ ସେଇଟା ହିଁ ମାନେ ଆଜିର ଫୋକସ୍ ଆଉ ପିନ୍ ପଏଣ୍ଟ ବି ମଧ୍ୟ ଥିଲା। And obviously again I congratulate PRI members ଆମର ଯେଉଁମାନେ ଆଜିର ମ୍ୟାଚ୍ଟିକୁ ଜିତିଲେ। But then again, before closing I should tell कि हार के जीतने वाले को ही बाजीगर कहते हैं। Anyways, thank you, thank you so much.
କରିଛନ୍ତି ଏବଂ ଓଡ଼ିଶା ଦୁଇ ଦୁଇ ଥର
ନମସ୍କାର, ମୁଁ ତନୁଶ୍ରୀ। ବାଲେଶ୍ୱରର ନସି ବିଜନେସ୍ ପାର୍କଠାରେ ନସି ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ ଅଟୋ ଏକ୍ସପୋ 2023 ବିଷୟରେ ଆପଣମାନଙ୍କୁ ଜଣାଇବାକୁ ମୁଁ ବହୁତ ସାରା ଏକ୍ସାଇଟେଡ୍। ଏଇ ବର୍ଷର ମେଗା ଏକ୍ସପୋ, ଯେଉଁଥିରେ କି ଆପଣମାନେ ପାଇପାରିବେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ୍ ଏବଂ କନଜ୍ୟୁମର ଗୁଡ୍ସ ଆଣ୍ଡ ଡ୍ୟୁରାବଲ୍, ଏହା ସହିତ ବହୁତ ସାରା ନୂଆ କାର୍ ଏବଂ ଇଭିର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ ଆପଣ। ତା ସହିତ ଚାରି ଚାରିଟି କଲଚରାଲ ନାଇଟ୍ର ମଜା ମଧ୍ୟ ନେଇପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ସେ ମନେ ରଖନ୍ତୁ, ଡିସେମ୍ବର 21ରୁ ଡିସେମ୍ବର 24 ତାରିଖ ଏବଂ ଷ୍ଟଲ୍ ବୁକ୍ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ନୋଟ୍ କରନ୍ତୁ। ଜମା ବି ଆସିବାକୁ ଭୁଲିବେନି ନସି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ Auto Expo 2023. Thank you.